ଧୀରେ ଧୀରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧି କରୁଛି ବିଜେପି। ବିଭିନ୍ନ ପଞ୍ଚାୟତରେ ଦଳୀୟ ସଂଗଠନକୁ ଦୃଢ଼ କରିବା ସହିତ ରାହାମା ବଜାରରେ ଏକ ବୃହତ୍ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ଏହି ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ସମେତ ବହୁ ଦଳୀୟ ସଂଗଠକ ଯୋଗ ଦେଇଥିଲେ। ବିଜେଡି ନେତା ଶିଶିର କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜେପି ସଶକ୍ତ ହେବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ କରିବା ସହିତ ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି ପ୍ରକାଶ କରିଛନ୍ତି ଦଳୀୟ ନେତୃତ୍ୱ। ଏହି ମିଶ୍ରଣ ସମାବେଶକୁ ବିଜେପି ଯୁବନେତା ପ୍ରତାପ କୁମାର ଦାସ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ହେଉଛି ଅପାର ସମ୍ଭାବନାର ରାଜ୍ୟ। ଏଠି ଖଣି, ପାଣି, ପ୍ରାକୃତିକ ସମ୍ପଦ ଭରପୁର। ତା ସତ୍ତ୍ୱେ ଜନସାଧାରଣ ବାରମ୍ବାର ଏକ ସ୍ଥିର ସରକାର ଦେଇଛନ୍ତି। ଅପରପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବ୍ୟାପକ ମାତ୍ରାରେ ସହାୟତା, 18 ଲକ୍ଷ ଟଙ୍କାରୁ ଅଧିକା 10 ବର୍ଷ ଭିତରେ ଆର୍ଥିକ ସହାୟତା ଦେଇଛନ୍ତି। କିନ୍ତୁ ଲୋକ ଆଜି ଓଡ଼ିଶା ସମସ୍ତ ଇଣ୍ଡେକ୍ସରେ ଆଜି ପଛରେ ଅଛି। କେଉଁଠି ନା କେଉଁଠି ଏଠି ପ୍ରଧାନମନ୍ତ୍ରୀ ଅନୁମାନ କରିପାରିଛନ୍ତି ଅପାର ସମ୍ଭାବନା ରାଜ୍ୟ କାହିଁକି ତଳେ ଅଛି। ସେ ଦୃଷ୍ଟିରୁ ଏଠି ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଏଠି ଓଡ଼ିଆ ପୁଅ ଜଣେ ଓଡ଼ିଆ ଜନସମାନ ସହିତ ଥିବ, ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ, ଓଡ଼ିଆଙ୍କର ସମସ୍ୟାକୁ ସମାଧାନ କରିପାରୁଥିବ, ସେଇଭଳି ଜଣେ ଯୁବକ ହେଉ, ଯୁବତୀ ହେଉ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଏଭଳି ଆଶା ପୋଷଣ କରିଛନ୍ତି। ଆଜି ଯେଉଁ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ତାର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାହାମାର ଆଜି ତାର ଜନ ଆଶୀର୍ବାଦ ସମ୍ମିଳନୀରେ ଶିଶିର ଦାସଙ୍କ ନେତୃତ୍ୱରେ ଯୋଗଦାନ କରୁଛନ୍ତି। ଇଏ ତାର ପରିବର୍ତ୍ତନର ଇଏ ହେଉଛି ଝଲକ। ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶାର ଇଏ ଅପାରଗ ସରକାର, ଇଏ ଭିଡ଼ିଓ ସରକାର, ଆମଦାନୀ ଜଣେ ଅଣ ଓଡ଼ିଆ ଅଧିକାରୀ ତାର ଗୁମାସ୍ତାଙ୍କ ନେତୃତ୍ୱରେ ଥିବା କ୍ରୀତଦାସ ଦଳ ଆଜି ଓଡ଼ିଶାରୁ ବିଦାୟ ନେବେ। ତାଙ୍କର ଏକ୍ସପାୟରି ଡେଟ୍ 4 ତାରିଖ ଦିନ ଖତମ ହେଇଯିବ।
ଦେଖନ୍ତୁ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରି ଯେଉଁ ପାରିବାରିକ ରାଜନୀତି ଚାଲିଥିଲା, ସେ ପାରିବାରିକ ରାଜନୀତି ଗୋଟେ ମନୋମୁଖୀ, ତାଙ୍କର ଯେମିତି ପୈତୃକ ସମ୍ପତ୍ତି ଭଳିଆ ସେ ଜବରଦସ୍ତ ଏଠି ଶାସନ କରୁଛନ୍ତି। ତେଣୁକରି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ବାରମ୍ବାର ତାଙ୍କୁ ନିର୍ବାଚିତ କରି ଆସୁଥିଲୁ, ତେଣୁ ସେ କ'ଣ କଲେ ନା, ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ, ବିଗତ ଦିନରେ ଦୀର୍ଘ ଦିନ ଧରି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ 36ଟା ପଞ୍ଚାୟତ ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟିର ହଜାର ହଜାର ଲୋକ ତାଙ୍କୁ ବିରୋଧ କରିଥିଲେ। ଏମିତିକି ନବୀନ ନିବାସ ଓ ଶଙ୍ଖ ଭବନ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଶେଷ ମୁହୂର୍ତ୍ତରେ ଯଦି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, ସେଥିପାଇଁ ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ସେ ଅଯୋଗ୍ୟଙ୍କ ପରିବାରରୁ କ୍ୟାଣ୍ଡିଡେଟ୍ ନ କରିବା ପାଇଁ କହିଥିବା ସମୟରେ ତାଙ୍କୁ ଯେତେବେଳେ ପୁଣି ଥରେ ତାଙ୍କୁ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦିଆଗଲା, ସେଥିପାଇଁ ଆମେ ଅତିଷ୍ଠ ହେଇ ପାରାଦ୍ୱୀପ ନିର୍ବାଚନ ମଣ୍ଡଳ ହଜାର ହଜାର ଭାଇମାନେ ଆଜି ଶପଥ ନେଇଛୁ ଯେ ଏଥର ପାରାଦ୍ୱୀପରେ ଯେଉଁ ଦୁଇ ଜଣ ସୁଯୋଗ୍ୟ ସନ୍ତାନ ବିଭୁ ପ୍ରସାଦ ତରାଇ ଏବଂ ସମ୍ପଦ ସ୍ୱାଇଁ ଛିଡ଼ା ହେଇଛନ୍ତି, ତାଙ୍କୁ ଡବଲ ପଦ୍ମ ଫୁଲ ଚିହ୍ନରେ ମୋହର ମାରିକିରି ହଜାର ହଜାର ସଂଖ୍ୟାରେ ଜୟଯୁକ୍ତ କରିବା ସହିତ ଆମ ପାରାଦ୍ୱୀପର ଏଇ ରାହାମା ଚଳଚଞ୍ଚଳ ବଜାୟରେ ଆମର ଆଜିର ଦାବି ରହିଲା ଯେ ରାହାମାକୁ ଏକ ସୁନ୍ଦର ବ୍ଲକ କରାଯାଉ ବା ପଞ୍ଚାୟତ ସମିତି କରାଯାଉ। ଏ ଅଞ୍ଚଳ ହଜାର ହଜାର ବ୍ୟବସାୟୀ ଉପକୃତ ହେବା ସହିତ ବେକାରୀ ସମସ୍ୟା ଦୂର ହେବ ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, ରାସ୍ତାଘାଟ ହେଉ, ସବୁ ପ୍ରକାର ପାଣି ବି ହେଉ, ଯେଉଁଗୁଡ଼ା ବର୍ତ୍ତମାନ ଆପଣ ଶୁଣିଥିବେ ମିଡ଼ିଆ ମାଧ୍ୟମରେ, ବର୍ତ୍ତମାନର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ସେ କହିଛନ୍ତି ଯେ ପାରାଦ୍ୱୀପରେ ପାଣିର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, 24 ବର୍ଷ ଶାସନ କଲା ଭିତରେ ଯଦି ଏ ସମସ୍ୟା ଦୂର ନ ହୋଇପାରିଲା, ସେ କ'ଣ ଆଉ ଦୂର କରିବେ? ସେଥିପାଇଁ ଆମେ ସମସ୍ତେ ତାଙ୍କଠାରୁ ମୁହଁ ଫେରାଇଛୁ ଯେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନବୀନ, ଏ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ହଜାର ହଜାର ଲୋକ ଆମେ ଦଳ ଛାଡ଼ି କଂଗ୍ରେସ ଆଉ ବିଜେଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରାହାମାଠାରେ ଏକ ବିରାଟ ଜନ ଆଶୀର୍ବାଦ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଇଏ ସଭା ପୂର୍ବରୁ ରାହାମା ବଜାର ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଜନସମାଗମ ହେଇ ଏକ ଶୋଭାଯାତ୍ରା କରି ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରୁଛନ୍ତି। ଆଜି ବିଜୁ ଜନତା ଦଳର ଜିଲ୍ଲାର ପଦାଧିକାରୀ, ତାଙ୍କ ଯୁବ ନେତୃତ୍ୱ, ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ବିଭିନ୍ନ ମହିଳା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରାହାମା ଅଞ୍ଚଳର ଦକ୍ଷ ନେତୃତ୍ୱ ଶିଶିର ଦାସଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ପଞ୍ଚାୟତରୁ ଆଜି ଆସି ସମସ୍ତେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ସମୀର ମହାନ୍ତି ମହୋଦୟ ସମସ୍ତଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଆମ ଦଳରେ ସ୍ୱାଗତ କଲେ। ସମସ୍ତଙ୍କୁ ଦଳରେ ସ୍ୱାଗତ। ନିଶ୍ଚିତ ଭାବରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ତା ଶକ୍ତି ବୃଦ୍ଧି ହେଉଛି। ଆପଣ ଦେଖିଥିବେ, କଣ୍ଟିନ୍ୟୁଅସଲି 8-10 ଦିନ ହେବ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି ଏବଂ ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ପରିବାରବାଦ ମୁକ୍ତ ଭାରତୀୟ ଜନତା ପାର୍ଟିର ଲୋକ, ଭାରତୀୟ ଜନତା ପରିବାରବାଦକୁ ମୁକ୍ତ କରିବେ ପାରାଦ୍ୱୀପର ଲୋକମାନେ। ଯେଉଁ ପରିବାର ବିକାଶରେ ବାଧକ ସାଜିଛି, ଦୀର୍ଘ 25 ବର୍ଷ ଧରି ମୌଳିକ ସମସ୍ୟା ପୂରଣ କରିପାରୁନାହିଁ, ସେ ପରିବାରକୁ ପାରାଦ୍ୱୀପରୁ ଜନସାଧାରଣମାନେ ମୁକ୍ତ କରିବେ। ଏବଂ ଏଥର ନିର୍ବାଚନ ଆପଣ ଦେଖିବେ ଏକ ଭିନ୍ନ ନିର୍ବାଚନ ହେବ। ଏଥର ନିର୍ବାଚନ ପାରାଦ୍ୱୀପର ଜନସାଧାରଣ ଲଢ଼ିବେ। ପାରାଦ୍ୱୀପକୁ ଏକ ବିକଶିତ ପାରାଦ୍ୱୀପ, ଏକ ସଶକ୍ତ ପାରାଦ୍ୱୀପ ଗଠନ କରିବା ପାଇଁ, ଯେଉଁଠି ସବୁ ବର୍ଗର ଲୋକମାନଙ୍କର ଉନ୍ନତି ହୋଇପାରିବ, ଯେଉଁଠି ସବୁ କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି ହୋଇପାରିବ, ସେଇଭଳି ଏକ ପାରାଦ୍ୱୀପ ଗଠନ କରିବା ପାଇଁ ପାରାଦ୍ୱୀପର ଲୋକମାନେ ସଂକଳ୍ପ ନେଇସାରିଛନ୍ତି।
ଦେଖନ୍ତୁ, ଆମର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଭାରତବର୍ଷ ବଦଳିଛି, ଓଡ଼ିଶାର ଏକ ପରିବର୍ତ୍ତନ ଆସିଛି। ସେହି ପରିପ୍ରେକ୍ଷୀରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ଆଜି ଏକ ବିରାଟ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି। ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଯାହାଫଳରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମ୍ପଦ ସ୍ୱାଇଁଙ୍କ ଜିତିବାର ନିଶ୍ଚିତତା ତିଆରି ହୋଇଛି। ତା ସହିତ ସାଂସଦ ପ୍ରାର୍ଥୀ ଭାବରେ ଏ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରୁ ବିଜେଡ଼ି ପ୍ରାର୍ଥୀଙ୍କ ଅପେକ୍ଷା ମୁଁ 50,000ରୁ ଅଧିକ ଭୋଟ ପାଇବି, ଏ ଗ୍ୟାରେଣ୍ଟି ମଧ୍ୟ ତିଆରି ହେଇଛି। ଏ ଗ୍ୟାରେଣ୍ଟି ହେଉଛି ମୋଦିଙ୍କର ଗ୍ୟାରେଣ୍ଟି। ଇଏ ହେଉଛି 24 ବର୍ଷର ନବୀନ ବାବୁଙ୍କ କୁଶାସନର ପରିଣାମ ଏବଂ ଭ୍ରଷ୍ଟାଚାର ଶାସନ, ଦୁର୍ନୀତିର ଶାସନ ବିରୁଦ୍ଧରେ ଜନମତ, ଖଣି ପାଣି ଲୁଟ୍ର ଶାସନ ବିରୁଦ୍ଧରେ ଜନମତ ଏବଂ ଓଡ଼ିଶାର ଅସ୍ମିତାକୁ ଧ୍ୱଂସ କରିବା ବିରୁଦ୍ଧରେ ଜନମତ ଏବଂ ଭାରତୀୟ ଜନତା ପାର୍ଟିର ଦୀର୍ଘ 10 ବର୍ଷର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଗରିବ ଲୋକଙ୍କର ବିକାଶ ଏବଂ ସମଗ୍ର ଭାରତବର୍ଷକୁ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିସମ୍ପନ୍ନ ଦେଶରେ ପରିଣତ କରିବା, ଏ ଯେଉଁ ଭାବନା, ସେଇ ଭାବନାରେ ଆଜି ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ମୋଦିଙ୍କ ବ୍ରାଣ୍ଡରେ ଆମେ ନିର୍ବାଚନ ଲଢ଼ୁଛୁ, ଅପରପକ୍ଷରେ ବିଜେଡ଼ିର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ପାଣ୍ଡିଆନଙ୍କ ବ୍ରାଣ୍ଡରେ ନିର୍ବାଚନ ଲଢ଼ୁଛନ୍ତି। ଯେଉଁ ପାଣ୍ଡିଆନ ଓଡ଼ିଶାର ବହୁ ବିଜେଡ଼ି ନେତାଙ୍କୁ ଆଜି ଟ୍ରାଫିକ୍ ପୋଲିସ ବନେଇ ଦେଇଛି, ଯେଉଁ ପାଣ୍ଡିଆନ ଆଜି ଓଡ଼ିଶାର ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଆଜି ଟେଣ୍ଟ ଭିଡ଼ିବା ପାଇଁ ବାଧ୍ୟ କରିଛି, ଚେୟାର ପକାଇବା ପାଇଁ ବାଧ୍ୟ କରିଛି, ତାରି ବିରୁଦ୍ଧରେ ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ ଉପରେ ଯେଉଁ ଆଞ୍ଚ ଆସିଛି ତା ବିରୁଦ୍ଧରେ ଜନମତ। ଏ ଜନମତ ବିଜେପି ସପକ୍ଷରେ ଏବଂ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ବିଜେପିର ପ୍ରାର୍ଥୀମାନଙ୍କର ଜିତାପଟ ନିଶ୍ଚିତ ଏବଂ ସଂସଦକୁ ଯିବା ପାଇଁ ଯେଉଁ ସଂସଦର ଗାରିମାକୁ ବଢ଼ାଇବାରେ ନିଶ୍ଚିତ ଭାବରେ ଅତୀତ ଦିନରେ ମୁଁ ଯେଉଁ କାମ କରିଥିଲି ସେଥିରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ମୋଦିଙ୍କ ନେତୃତ୍ୱରେ ପ୍ରଭାବିତ ହୋଇଛନ୍ତି। ତେଣୁ ଜନମତ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ, ଆମ ବିଜୟ ନିଶ୍ଚିତ।
ଜୋରଦାର କରତାଳି ମା ମାନଙ୍କର ହୁଳହୁଳିରେ ସ୍ୱାଗତ କରିବା ଶିଷ୍ୟ ଭାଇ। କୋଲରର ଅଭିମନ୍ୟୁ ମହାନ୍ତି ଭାଇ, ନଣ୍ଡା ଭାଇ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ଦଳର ପୂର୍ବ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିର।
ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପାଟପୁର ଗ୍ରାମ ପଞ୍ଚାୟତ ପାଟପୁରର ଆମ ସହିତ ଯୋଗ ଦେଇ ବାରିକ, ଉପେନ୍ଦ୍ର ଓଝା, ସମସ୍ତଙ୍କୁ ଅନୁରୋଧ, ବିଜୁ ଜନତା ଦଳ ଛାଡ଼ି ଆମ ଗହଣରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦୀଙ୍କର ଆଦର୍ଶ, ସମ୍ପଦ ଭାଇ ଓ ବିଭୁ ଭାଇଙ୍କର ନେତୃତ୍ୱରେ ଆମ ଗହଣରେ ଉପସ୍ଥିତ ମହାନ୍ତି, ପୂର୍ବତନ ସରପଞ୍ଚ ସାମନ୍ତରାୟପୁର, କଂଗ୍ରେସ ଦଳ ପରିତ୍ୟାଗ, କଂଗ୍ରେସ ଦଳର ନେତା ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ସାମନ୍ତରାୟପୁର ପଞ୍ଚାୟତର କଂଗ୍ରେସ ଲିଡର, ଯୁବ ନେତୃତ୍ୱ ଅନନ୍ତ କୁମାର ନାୟକ ମହୋଦୟ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ କରତାଳି ଦେଇ ସ୍ୱାଗତ କରିବାକୁ ଅନୁରୋଧ। ବିଜୁ ଜନତା ଦଳ ଛାଡ଼ି ଉପେନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।